ଜଗତସିଂହପୁରରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସଦର ଥାନା ପୋଲିସ ଦ୍ୱାରା ଘରୋଇ ଆମ୍ବୁଲାନ୍ସ ଜବତ, ଚାଳକ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ଆମ୍ବୁଲାନ୍ସ ଭଙ୍ଗାରୁଜା। ସାର ପାଇଁ ଲମ୍ବା ଧାଡ଼ି, ଚପଲ ଥୋଇ ଧାଡ଼ି ଲଗାଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବସ୍ତାଏ ୟୁରିଆ ପିଡ଼ିଆ ଆଣିବାକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଚାଷୀ। ରାତିରୁ ଅପେକ୍ଷା କରି ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ନ୍ୟୁଜ୍ ଆପ୍ରେ ଅନଲାଇନ୍ ଠକେଇ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଚାନ୍ଦିପୁରରୁ ଅଭିଯୁକ୍ତ ପାର୍ଥସାରଥୀ ଦାସକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ପୂର୍ବତନ ସେନା କର୍ମଚାରୀ ବୋଲି ସୂଚନା। ସଂସ୍ଥାର କଟକ ମୁଖ୍ୟ ଭାବେ କାମ କରୁଥିଲା ଅଭିଯୁକ୍ତ। ରାୟଗଡ଼ା କୋଲନରାରୁ 2 ଚିତାବାଘ ଚମଡ଼ା ଜବତ ଘଟଣାରେ 4 ଅଭିଯୁକ୍ତ ଗିରଫ କଲା ମୁମ୍ବାଇ ଜୋନାଲ ୟୁନିଟ୍ର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଏକ ଟିମ୍। ଅଭିଯୁକ୍ତମାନେ ମହାରାଷ୍ଟ୍ରର ହୋଇଥିବା ସୂଚନା। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରେକର୍ଡ। 600ରୁ ଅଧିକ ଲୋକଙ୍କର ମୃତ୍ୟୁ, ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନ୍ସିଆର୍ ଏବଂ ପାକିସ୍ତାନରେ ବି ଝଟକା ଅନୁଭୂତ।